ପିଲାମାନେ, ଏବେ ଆମେ ମାପ ଓ ଓଜନକୁ ନେଇ ଆଉ କେତେ ଗୁଡ଼ିଏ ନୂଆ କଥା ଶିଖିବା। ତାହେଲେ ପିଲାମାନେ, ଏଠାରେ ଦେଖ କିଏ କିଏ ଅଛନ୍ତି।
ହ୍ୟାଲୋ, ମୁଁ ହେଉଛି ବନ୍ଦନା।
ନମସ୍କାର, ମୁଁ ଶ୍ରୀ ନାୟକ।
ହ୍ୟାଲୋ, ମୁଁ ହେଉଛି ବନ୍ଦନା।
ନମସ୍କାର, ମୁଁ ଶ୍ରୀ ନାୟକ।
ଏଇ ବିଷୟଟି ପଢି ତମେ ବହୁତ କଥା ଜାଣିବ। ଆସ ଦେଖିବା ଏଗୁଡ଼ିକ କଣ।
ଦେଖ ପିଲାମାନେ, ଏଇ ବିଷୟଟି ପଢିବା ପରେ ତୁମେମାନେ ଜାଣିବ ସେଗୁଡ଼ିକ ହେଲା ଭୌତିକ ରାଶି ଗୁଡ଼ିକର ବ୍ୟବହାରକୁ ଚିହ୍ନଟ କରିବ ଓ ସେଗୁଡ଼ିକର ମାପର ଏକକ ଜାଣିବ। ଭୌତିକ ରାଶି ଯଥା ଦୈର୍ଘ୍ୟ, ଓଜନ, କ୍ଷେତ୍ରଫଳ ଓ ଆୟତନ ମାପର ମୌଳିକ ଏକକ ଗୁଡ଼ିକର ତାଲିକା କରିପାରିବ। ଗୋଟିଏ ବସ୍ତୁର ଦୈର୍ଘ୍ୟ ଠିକ ଭାବରେ ମାପିପାରିବ। ଓଜନର ନିର୍ଭୁଲ ମାପ କରିପାରିବ। ଗୋଟିଏ ଆୟତାକାର ତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ। ଗୋଟିଏ ଘନ ପଦାର୍ଥର ଆୟତନ ମାପିପାରିବ। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିବା।
ବାପା, ଆପଣ କୁଆଡ଼େ ଯାଇଥିଲେ?
ମାଙ୍କ ତାଲିକା ଧରି କିଛି ଜିନିଷ କିଣିବା ପାଇଁ ବଜାରକୁ ଯାଇଥିଲି।
ଓ, ମୁଁ ଭାବୁଛି ଆପଣ ମୋ ପାଇଁ ଗୋଟିଏ ରିବନ ଆଣିଥିବେ। ଆସନ୍ତାକାଲି ମୁଁ ମୁଣ୍ଡରେ ରିବନ ପିନ୍ଧି ସ୍କୁଲ ଯିବି।
ହଁ ମା, ମୁଁ ତୋ ପାଇଁ ରିବନଟିଏ କିଣିଛି। ସେଇ ବ୍ୟାଗରେ ତୋ ରିବନ ଅଛି, କିନ୍ତୁ ପ୍ରଥମେ ମିଠା ଆଉ କ୍ଷୀରକୁ ଧୀରେ ବ୍ୟାଗରୁ କାଢି ମାଙ୍କୁ ଦେ।
ଧନ୍ୟବାଦ ବାପା। ମୁଁ ପ୍ରଥମେ ମିଠା ଓ କ୍ଷୀର କାଢି ମାଙ୍କୁ ଦେବି।
ବନ୍ଦନା, ମା ଦେଇଥିବା ଲିଷ୍ଟ ସହ ଜିନିଷ ଗୁଡ଼ିକୁ ଠିକ ଠିକ ମିଳାଇ ଦେଖ।
ବାପା, ଆପଣ ଯେଉଁ ଜିନିଷ ସବୁ ଆଣିଛନ୍ତି ମା ଦେଇଥିବା ତାଲିକା ସହ ନିଶ୍ଚୟ ମିଳାଇ ଦେଖିବି। ଓ ମା, ଏହି ତାଲିକାରେ ଥିବା 500 ଓ ଅଧା ଏସବୁ ମୁଁ ଜାଣିପାରୁଛି, କିନ୍ତୁ ଗ୍ରାମ, ଲିଟର, ମିଟର ଏ ଲେଖା ସବୁ କଣ ମୁଁ ଜାଣିପାରୁନି।
ଗ୍ରାମ, ଲିଟର ଓ ମିଟର ପ୍ରଭୃତି କିଣାଯାଉଥିବା ଜିନିଷର ପରିମାଣକୁ ସୂଚାଏ। ଉଦାହରଣ ସ୍ୱରୂପ, ଯେତେ ପରିମାଣର ମିଠା କିଣାଯାଇଛି ତାହା ଗ୍ରାମରେ ପ୍ରକାଶ କରାଯାଇଛି। ଗ୍ରାମ ହେଉଛି ଓଜନ ମାପର ଏକକ।
ତେବେ ମିଟର ଓ ଲିଟର କଣ?
ଯେପରି ଓଜନ ମାପରେ ଗ୍ରାମ ବ୍ୟବହାର ହୁଏ, ସେହିପରି କ୍ଷୀର ମାପ ପାଇଁ ଲିଟର ଓ ରିବନର ଦୈର୍ଘ୍ୟ ଜାଣିବା ପାଇଁ ମିଟର ବ୍ୟବହାର କରାଯାଏ।
ତେବେ ସେ ସବୁ ଅଲଗା ଅଲଗା କାହିଁକି?
ସେଗୁଡ଼ିକ ଅଲଗା ଅଲଗା ହେବାର କାରଣ ହେଲା ଆମେ ଭିନ୍ନ ଭିନ୍ନ ଜିନିଷ ମାପ କରୁଛେ।
ପୂର୍ବ କାଳରେ ଲୋକେ ହାତ ଓ ଚାଖଣ୍ଡରେ କୌଣସି ପଦାର୍ଥର ଦୈର୍ଘ୍ୟ ମାପୁଥିଲେ, କିନ୍ତୁ ଭିନ୍ନ ଭିନ୍ନ ଲୋକଙ୍କର ହାତ ଓ ଚାଖଣ୍ଡ ଦୈର୍ଘ୍ୟ ସମାନ ନଥିବାରୁ ମାପରେ ଅନେକ ସମସ୍ୟା ଉପୁଜିଲା। ଜଣେ ଲୋକର 3 ଚାଖଣ୍ଡ ଦୈର୍ଘ୍ୟ ଅନ୍ୟ ଲୋକର 4 ଚାଖଣ୍ଡ ହୋଇପାରେ। ଏଣୁ ଗୋଟିଏ ବସ୍ତୁର ଦୈର୍ଘ୍ୟ ଜାଣିବାରେ ସନ୍ଦେହ ଉପୁଜିଲା। ତେଣୁ ସମସ୍ୟା ଦୂର କରିବା ପାଇଁ ଦୈର୍ଘ୍ୟ ମାପର ସାଧାରଣ ଏକକର ଆବଶ୍ୟକ ପଡ଼ିଲା। ଏହି ସ୍କେଲଟି ଦେଖ। ଏହା ସାହାଯ୍ୟରେ ଯେକୌଣସି ପଦାର୍ଥର ଦୈର୍ଘ୍ୟ ମାପି ହେବ। ସର୍ବଦା ତାହାର ମାପ ସମାନ ହେବ। ସରଳ ଭାଷାରେ କହିଲେ ଏହା ଏକ ମାନକ ଏକକ ବା ମୌଳିକ ଏକକ। ଉପର ପାଖକୁ ଦେଖ। ଏଠାରେ ସ୍କେଲକୁ ଇଞ୍ଚରେ ଭାଗ କରାଯାଇଛି। ପ୍ରତ୍ୟେକ ଛୋଟ ଭାଗ ଗୋଟାଏ ଇଞ୍ଚର 10 ଭାଗରୁ ଏକ ଭାଗ। କିନ୍ତୁ ସ୍କେଲର ଅନ୍ୟ ପାଖ ସେଣ୍ଟିମିଟରରେ ଭାଗ କରାଯାଇଛି। ଯାହେଉ, ଜଣେ ଯଦି ସେଣ୍ଟିମିଟରରେ ଓ ଅନ୍ୟ ଜଣେ ଇଞ୍ଚରେ ମାପିବ, ସେମାନଙ୍କୁ ଇଞ୍ଚକୁ ସେଣ୍ଟିମିଟର ବା ସେଣ୍ଟିମିଟରକୁ ଇଞ୍ଚରେ ପରିଣତ କରିବାକୁ ପଡ଼ିବ। ଏଥିପାଇଁ ଆମକୁ ଗୋଟିଏ ପ୍ରଣାଳୀରେ ମାପିଲେ ସୁବିଧା ହେବ। ଇଞ୍ଚ ମାପ ବ୍ରିଟିଶ ପ୍ରଣାଳୀ ଓ ସେଣ୍ଟିମିଟର ମାପ ମେଟ୍ରିକ ପ୍ରଣାଳୀ। ଅନେକ କ୍ଷେତ୍ରରେ ମେଟ୍ରିକ ପ୍ରଣାଳୀରେ ସାଧାରଣତଃ ମାପ କରାଯାଏ। ବନ୍ଦନା ଆଜି ତାଙ୍କ ମାଙ୍କୁ ରୋଷେଇରେ ସାହାଯ୍ୟ କରିବାକୁ ଚାହୁଁଛି।
ମୁଁ ଆଜି ଭାତ ରାନ୍ଧିପାରେ କି? ମୁଁ ଜାଣେ ମା, କେତେ ଚାଉଳ ପଡ଼ିବ। ମୁଁ ମୋ ହାତରେ 3 ମୁଠା ଚାଉଳର ଭାତ ରାନ୍ଧିବି।
ହଁ ବନ୍ଦନା, ମୋ ହାତରେ 3 ମୁଠା 500 ଗ୍ରାମ ହେବ। ହେଲେ ତୋ ହାତରେ 3 ମୁଠାରୁ ଅଧିକ ଚାଉଳ ଆବଶ୍ୟକ ହେବ, କାରଣ ତୋ ହାତର ମୁଠା ମୋ ହାତର ମୁଠାଠାରୁ ଛୋଟ।
ତୁମେ କଲା ଭଳି ମୁଁ ଯଦି ଏହି ପାତ୍ରକୁ ଚାଉଳରେ ପୂର୍ଣ୍ଣ କରିଦିଏ, ତେବେ ମୁଁ ଆବଶ୍ୟକ ପରିମାଣ ଚାଉଳ ପାଇଯିବି।
ହଁ, ତା ଠିକ୍ ଯେ, କିନ୍ତୁ ତୁମେ ଯଦି ପାତ୍ର ମଧ୍ୟରେ ଚାଉଳ କେତେ ଅଛି ଦେଖିନଥାନ୍ତ, ତେବେ ତୁମକୁ ଆବଶ୍ୟକ ପରିମାଣ ଚାଉଳ ଜାଣିବା ପାଇଁ ଓଜନ କରିବାକୁ ପଡ଼ିଥାନ୍ତା।
ମା, ମୁଁ କିପରି ଓଜନ କରିବି?
ମୁଁ ବର୍ତ୍ତମାନ ତୋର ବାପାଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛି। ମୁଁ ଭାବୁଛି ମାଓ ତତେ ଏଥିରେ ସାହାଯ୍ୟ କରିବ।
ମାଓ, କିପରି ଓଜନ ମାପ କରାଯାଏ?
ତାହା ଅତି ସହଜ। ତରାଜୁର ଗୋଟିଏ ପାଖରେ, ବିଶେଷତଃ ବାମ ପାଖ ପଲାରେ ବଟକରା ପକାଅ ଓ ଯେଉଁ ପଦାର୍ଥର ଓଜନ କରିବ ତାକୁ ଡାହାଣ ପାଖ ପଲାରେ ରଖ। ତରାଜୁର ଦଣ୍ଡଟି ଏକ ପର୍ଯ୍ୟନ୍ତ ବାରମ୍ବାର ଛୋଟ ଛୋଟ ବଟକରା ବ୍ୟବହାର କର।
ଆନୁଭୂମିକ
ଏହା ତ ସହଜ, ଦେଖିବା ମୁଁ ଚେଷ୍ଟା କରେ।
କିଛି ଟମାଟୋ ତରାଜୁରେ ଓଜନ କର। ତରାଜୁର ଦଣ୍ଡଟିକୁ ସନ୍ତୁଳିତ କରିବା ପାଇଁ ଆବଶ୍ୟକ ଅନୁସାରେ ବଟକରା ଡ୍ରାଗ୍ ଡ୍ରପ୍ କର।
ଦେଖିଲ ପିଲାମାନେ, ତାହେଲେ ଆମେ କିପରି ତରାଜୁରେ ପାତଳ ଘଣ୍ଟା ଓଜନ କଲେ। ଦେଖିଲ, ପାତଳ ଘଣ୍ଟାଟିର ଓଜନ କେତେ ହେଲା? 500 ଗ୍ରାମ ବା ଅଧ କିଲୋ। ତାପରେ ଆମେ ଦେଖିବା।
ମିଷ୍ଟର ନାୟକ ଏହି ଋତୁରେ ତାଙ୍କ ଜମିରେ 3 ପ୍ରକାର ଫସଲ କରିବାକୁ ଚାହାନ୍ତି। ଯଦି ଅଧା ଜମିରେ ଝୋଟ ଓ 1/4 ବା ଚା ଚାଷ କରନ୍ତି, ତେବେ ଆଉ କେତେ ଅଂଶରେ ଆଖୁ ଚାଷ କରିପାରିବେ? ଏହା ଅତି ସହଜ ନୁହେଁ କି? ତୁମ ଖାତାରୁ ଖଣ୍ଡେ କାଗଜ ଆଣ। ଏହି କାଗଜକୁ ଗୋଟାଏ କ୍ଷେତ୍ର ମନେ କରାଯାଉ। ଏହାକୁ ଭାଙ୍ଗି ସମାନ ଦୁଇ ଭାଗରେ ବିଭକ୍ତ କରି ଗୋଟାଏ ଭାଗରେ ବାଦାମୀ ରଙ୍ଗ ଦିଅ, ଯାହା ଝୋଟ ଚାଷ ହେଉଥିବା ଅଞ୍ଚଳକୁ ସୂଚାଇବ। କାଗଜର ଅନ୍ୟ ଅଧା ଚା ଓ ଆଖୁ ଚାଷ ପାଇଁ ଉଦ୍ଦିଷ୍ଟ। ବର୍ତ୍ତମାନ ଅନ୍ୟ ଅଧାକୁ ସମାନ ଦୁଇ ଭାଗରେ ଭାଙ୍ଗିଦିଅ। ଗୋଟିଏ ଅଂଶରେ ସବୁଜ ରଙ୍ଗ ଦିଅ। ସବୁଜ ରଙ୍ଗ ଚିହ୍ନିତ ଅଂଶଟି ସମୁଦାୟ କ୍ଷେତ୍ରର 1/4, ଯେଉଁଥିରେ ଚା ଚାଷ କରାହେବ। ତେବେ ବଳକା ଅଂଶଟି ଆଖୁ ଚାଷ ପାଇଁ ବ୍ୟବହାର କରାଯାଇପାରିବ।
ପଦାର୍ଥର ପୃଷ୍ଠତଳର ମାପ ହିଁ ତାର କ୍ଷେତ୍ରଫଳ। ଉଦାହରଣ ସ୍ୱରୂପ ତୁମ ଶ୍ରେଣୀଗୃହର ଚଟାଣ ବା ତୁମ ବିଦ୍ୟାଳୟ ହତାର ଚଟାଣ। ଅଜୟ ତାର ଘର ପାଠ କରୁଛି, ଆସ ତା ସହ ମିଶିବା।
ମୋର ଘର ପାଠ ଲେଖିବା ପାଇଁ ଖଣ୍ଡେ କାଗଜ ଆବଶ୍ୟକ। ଥାକ ଉପରୁ ମୁଁ ଏଇ କାଗଜ ଖଣ୍ଡିଏ ନେବି। ମୁଁ ଜାଣେ ଖଣ୍ଡିଏ କାଗଜର କ୍ଷେତ୍ରଫଳ କିପରି ମପାଯାଏ, କିନ୍ତୁ ମାଓ, ଏଇ କାଗଜ ଥାକଟି କେତେ ସ୍ଥାନ ଅଧିକାର କରିଛି ତାହା ମାପିବା ପାଇଁ କିଛି ଉପାୟ ଅଛି କି?
ହଁ ଅଛି, କିନ୍ତୁ ଏହା କ୍ଷେତ୍ରଫଳ ନୁହେଁ। ଏହି ମାପକୁ ଆମେ ଆୟତନ କହୁ। ଏହାକୁ ଘନ ଏକକରେ ମପାଯାଏ।
ଘନ ଏକକ, ଏହା ପୁଣି କଣ?
କୌଣସି ବସ୍ତୁ ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାରେ ଯେତେ ସ୍ଥାନ ଅଧିକାର କରେ ତାହା ହିଁ ତାହାର ଆୟତନ। ଗୋଟେ ଆୟତ ଘନର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାକୁ ଗୁଣନ କରି ନିର୍ଣ୍ଣୟ କରାଯାଏ। ଆୟତନ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। 1 ସେଣ୍ଟିମିଟର ଦୈର୍ଘ୍ୟ ଥିବା ସମଘନର ଆୟତନ ହେଉଛି 1 ଘନ ସେଣ୍ଟିମିଟର। 1 ଡେସିମିଟର ଦୈର୍ଘ୍ୟ ଥିବା ସମଘନର ଆୟତନ ହେଉଛି 1 ଘନ ଡେସିମିଟର। 1 ମିଟର ଦୈର୍ଘ୍ୟ ଥିବା ସମଘନର ଆୟତନ ହେଉଛି 1 ଘନ ମିଟର। ଛୋଟ ଛୋଟ ବସ୍ତୁର ଆୟତନ ମାପିବା ପାଇଁ ବ୍ୟବହୃତ ଛୋଟ ଏକକ ହେଉଛି 1 ଘନ କିଲୋମିଟର। ସାଧାରଣତଃ ତରଳ ପଦାର୍ଥର ଆୟତନ ମାପର ମାନକ ଏକକ ଲିଟର। ଲିଟରର 10 ଗୁଣକୁ ଡେକାଲିଟର କହନ୍ତି। ଡେକାଲିଟରର 10 ଗୁଣକୁ ହେକ୍ଟୋଲିଟର କୁହାଯାଏ। ହେକ୍ଟୋଲିଟରର 10 ଗୁଣକୁ କିଲୋଲିଟର କୁହାଯାଏ। ପାଣି ଟାଙ୍କିରେ ଥିବା ପାଣିର ପରିମାଣର ଆୟତନ ପରି ବଡ଼ ବଡ଼ ଆୟତନ ଜାଣିବା ପାଇଁ ଆମେ ଏହିପରି ବଡ଼ ବଡ଼ ଏକକର ସାହାଯ୍ୟ ନେଉ। କେତେବେଳେ କେମିତି ମଧ୍ୟ ଅଳ୍ପ ପରିମାଣର ତରଳ ଆୟତନ ମାପିବା ଆବଶ୍ୟକ ପଡ଼େ, ଯଥା ଗୋଟିଏ କମ୍ ପାଣିର ଆୟତନ ମାପିବା ପାଇଁ ଲିଟର ଅପେକ୍ଷା କ୍ଷୁଦ୍ର ଏକକ ବ୍ୟବହାର କରାଯାଏ। ଯଦି ତମେ ଲିଟରକୁ 10 ଭାଗ କରିବ ତେବେ 1 ଡେସିଲିଟର ପାଇବ। ଆହୁରି ଯଦି ଡେସିଲିଟରକୁ 10 ଭାଗ କର ତେବେ 1 ସେଣ୍ଟିଲିଟର ପାଇବ। ସେହିପରି ସେଣ୍ଟିଲିଟରକୁ ଯଦି 10 ଭାଗ କରିବ ତେବେ 1 ମିଲିଲିଟର ପାଇବ।